କୁଦୋପାଲି 30/12/2024 ସ୍ୱାଧୀନତା ସଂଗ୍ରାମୀ ଛବିଳ ସାଏଙ୍କର 167ତମ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ସନ୍ତୋଷ ପଣ୍ଡା, ଉତ୍ପନ୍ନ ଭୋଇ, ନାରାୟଣ ଭୋଇ, ସଭାକୁ ରାମଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଧନେଶ୍ୱର ପାଢ଼ୀ। Bureau report, Sahil TV.
କିଛି ନାଇଁ ହେବାଟା ଭଲ। ତ ଠିକ ଅଛି, ଆମେ ବିଳମ୍ବ ଚଲୁଛେ, କିଛି କଥା ନାହିଁ, କିନ୍ତୁ ଆମେ ପ୍ରମିଜ କରୁ ଏଇ ଜାଗାରେ ଯେ ଆମେ ଇ କୁଦୋପାଲି, ଐତିହାସିକ କୁଦୋପାଲି, ମୁଁ ତ ପ୍ରଣାମ ଦେମି ଏ ମାଟିକେ, ଭେଡ଼େନ ମାଟିକେ, କୁଦୋପାଲି ମାଟିକେ, ମାନପୁର ମାଟିକେ, ରେମଣ୍ଡା ମାଟିକେ, ଯେନୁ ଏତେ ବଡ଼ ବଡ଼ ବୀରମାନେ ଜନ୍ମ ଗ୍ରହଣ କରିଛନ୍ ଏବଂ ବ୍ରିଟିଶ ଶାସନକେ ଦୋହଳେଇ ଦେଇଛନ୍ ଏବଂ ତାର ଫଳ ଆମେ ତାର ସ୍ୱାଦକେ ଆଜି ଆମେ ଚାଖୁଛୁ। ଏଟା ସାଧାରଣ ମାଟି ନୁହେଁ, ଏଟା ଗୋଟେ ଐତିହାସିକ ମାଟି, ଏଟା ଗୋଟେ ବୀର ମାଟି। ଏ ବୀର ମାଟିର ସନ୍ତାନ ଆମେ ଏବଂ ଆମର ବି ଭିତରେ ବି ସେ ବୀର ରକ୍ତ ପ୍ରବାହିତ ହେଉଛି। ଆପଣମାନେ ଦେଖୁନ୍, ଭେଡ଼େନରେ ରଞ୍ଜିତା ହେସି ଆଉ ମୁଖ୍ୟ ପର୍ବ ହେଉଛି ରଞ୍ଜିତା। ଆମର ଯେନ୍ ଦଶହରା ମାସ ହେସି ରଞ୍ଜିତା, ଏଟା ସାଧାରଣ ଭାବେ ଆଜକାଲ ହଉଛେ, କୃଷି କସରତ ଅନୁସାରେ ହଉଛେ। ଗୋଟେ ଯୋଡ଼େ ବି ପାର୍ଟି ଆଉ ଆଜକାଲ ନାଇଁ ଆସବାର। ବହୁତ କଷ୍ଟ ସେ ପହଞ୍ଚାବାର ଲାଗି ବୋଲିକିରି ଏ ବର୍ଷ ଗୋଟେ ଦଳ ଆସିଥିଲା। କିନ୍ତୁ ଗୋଟେ ସମୟ ଥିଲା, ଆପଣମାନେ ଜାଣିଛନ୍, ଯାହାର ବୟସ